ନମସ୍କାର। ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶା ଯାକ ବହୁତ ଚଳଚଞ୍ଚଳ ହେଇଯାଇଛି ଗୋଟିଏ ଇସ୍ୟୁ ଉପରେ, ମିଷ୍ଟର ପାଣ୍ଡିଆନଙ୍କୁ ନେଇକି, ଯିଏ 5T ସଚିବ ଅଛନ୍ତି ଆଉ ବ୍ୟକ୍ତିଗତ ଭାବରେ ସକାଳ 9ରୁ ରାତି 9ଟା 10ଟା ଯାଏଁ ଯିଏ ନବୀନ ବାବୁଙ୍କର ସମସ୍ତ କାର୍ଯ୍ୟ ଉପରେ ତଦାରଖ କରୁଛନ୍ତି ଏବଂ ତାଙ୍କୁ ପରାମର୍ଶ ଦେଉଛନ୍ତି। ଏବଂ ଏପଟେ ସାଙ୍ଗଠନିକ ଦାୟିତ୍ୱରେ ବବି ଦାସ ବହୁତ ଚଳଚଞ୍ଚଳ ଅଛନ୍ତି ବୋଲି ଆମ ସମସ୍ତଙ୍କର ଧାରଣା। କିନ୍ତୁ ଏଇ କିଛି ଦିନ ହେବ ଯାହା ଜଣାପଡ଼ୁଛି, ଏଠି ଯେଉଁ ରେକର୍ଡ଼ିଂଟି ଦେଖେଇଲେ, ପାଣ୍ଡିଆନ ଦେଖେଇଲେ, ସେଥିରୁ କ'ଣ ଆପଣମାନେ ବୁଝୁଛନ୍ତି କି ପ୍ରକୃତରେ ସିଏମ୍ ତାଙ୍କୁ ସେ ଭର୍ସନଟା ଦେଇଛନ୍ତି କି ତାଙ୍କର ରିପ୍ରେଜେଣ୍ଟ କରିବା ପାଇଁକି, ତାଙ୍କର ଅନୁପସ୍ଥିତିରେ ଉପସ୍ଥିତ ରହିକି ଲୋକଙ୍କ ଭଲମନ୍ଦ ଶୁଣିବା ପାଇଁକି, କିମ୍ବା ସଂଗଠନ କ୍ଷେତ୍ରରେ ବବି ବାବୁଙ୍କୁ ସ୍ୱତନ୍ତ୍ର ଭାବରେ ଦାୟିତ୍ୱ ଦେଇଛନ୍ତି? କିନ୍ତୁ ଆପଣ ଏଇ କିଛି ଦିନ ହେବ ଦେଖୁଥିବେ ଯେ ଏସବୁର ବ୍ୟତିକ୍ରମ ଟିକେ ଅଲଗା ଲାଗୁଛି। ପ୍ରକୃତରେ ନବୀନ ବାବୁ ତାଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ଅଛନ୍ତି ନା ଯେମିତି କୁହାଯାଏ, "ରାମ ସେ ବଡା ରାମ କା ନାମ"? ତାର ଅର୍ଥ କ'ଣ ଯେ ଯେତେବେଳେ ସବୁ ଶିଳା ଗୁଡ଼ିକ ଭାସି ଯାଉଥିଲା ସମୁଦ୍ରରେ ରାମ ସେତୁ କଲାବେଳେ, ବାନର ସେନା କ'ଣ କଲେ ନା ରାମଙ୍କ ନାଁ ଲେଖିକିରି ଶ୍ରୀରାମଶିଳା ଡାକିକି ପକାଉଥିଲେ ଏବଂ ତାହା ଭାସୁଥିଲା, ଆମେ ଯାହା ରାମାୟଣରେ ପଢ଼ୁଛେ। ବର୍ତ୍ତମାନ ଆମକୁ ଲାଗୁଛି ସେଇଆ, ନବିନ ସେ ବଡା ନବିନ କା ନାମ। ନବୀନ ଜି କୁହନ୍ତୁ ବା ନ କୁହନ୍ତୁ, ପ୍ରତ୍ୟକ୍ଷରେ ତାଙ୍କୁ ଦାୟିତ୍ୱ ଦେଇଛନ୍ତି ବୋଲି ଗଣମାଧ୍ୟମ ନ ଦେଖୁ କିମ୍ବା ତାଙ୍କ ମୁହଁରୁ ମୁଖ ନିଃସୃତ ବାଣୀ ନ ହେଇଥାଉ ପଛେ, କିନ୍ତୁ ଆମମାନଙ୍କ ଭିତରେ ଗୋଟିଏ ପ୍ରକାର ଚିନ୍ତା ଚେତନା ପୂରେଇ ଦେଉଛନ୍ତି ଯେ ନବୀନ ବାବୁ ତାଙ୍କୁ ସବୁ ଦାୟିତ୍ୱ ଦେଇଛନ୍ତି। ସମୟ ବହୁତ କମ୍ ଅଛି। 2024ର ସାଧାରଣ ନିର୍ବାଚନ ଦେଖିବାକୁ ଆମ ସମସ୍ତଙ୍କର ଉତ୍ସୁକତା ନିଶ୍ଚୟ ରହିବ ଯେ ପ୍ରକୃତ କ୍ଷେତ୍ରରେ ସେମାନେ ସେତିକି ନବୀନ ବାବୁଙ୍କ ସହିତ ଜଡ଼ିତ ଅଛନ୍ତି ନା ତାଙ୍କ ନାମକୁ ବ୍ୟବହାର କରୁଛନ୍ତି। ଜୟ ଜଗନ୍ନାଥ।